ବର୍ତ୍ତତାଗ୍ରେ ହୁତସ୍ୟ ଜାତ ପ୍ରତିରେକ ଆସୀତ୍। ସେ ହେଉଛନ୍ତି ହିରଣ୍ୟଗର୍ଭ, ସେ ହେଉଛନ୍ତି ଜଗତର ପତି ପାଳନକର୍ତ୍ତା, ସେ ହେଉଛନ୍ତି ସମସ୍ତ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା। ତେଣୁ ସେଇ ସୃଷ୍ଟିକର୍ତ୍ତାଙ୍କ ସମ୍ବନ୍ଧରେ, ପରମାତ୍ମାଙ୍କ ସମ୍ବନ୍ଧରେ ଆମର କବୟିତ୍ରୀ ରଶ୍ମିତା ନାୟକ ମହୋଦୟା, ସେ ସୃଷ୍ଟିକର୍ତ୍ତା।
ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ ମୋର କବିତା ସୃଷ୍ଟିକର୍ତ୍ତା। ତୁମେ ହିଁ ପିତା ମୋର, ତୁମେ ହିଁ ମାତା ମୋର, ତୁମେ ହିଁ ଗୁରୁ, ତୁମେ ହିଁ ସଖା ମୋର। ତୁମେ ହିଁ ପିତା ମୋର, ତୁମେ ହିଁ ମାତା ମୋର, ତୁମେ ହିଁ ଗୁରୁ, ତୁମେ ହିଁ ସଖା ମୋର। ତୁମରି ପାଶେ ରହୁ ମୋ ମତି, ଏଇ ଜୀବନ ତୁମର। ତୁମେ ହିଁ ପିତା ମୋର, ତୁମେ ହିଁ ମାତା ମୋର, ତୁମେ ହିଁ ସଖା, ତୁମେ ହିଁ ଗୁରୁ ମୋର। ତୁମେ ସୁଖଦାତା ବାବା, ତୁମେ ଦୁଃଖ ହର୍ତ୍ତା, ତୁମେ ଆମ ମୁକ୍ତିଦାତା, ଜଗତ କରତା। ଅମାନ୍ଧକା ତୁମରି ଆଶିଷେ ବାବା ଜୀବନ କାଟିବି, ତୁମରି ସ୍ମରଣେ ବାବା କରମ କରିବି, ତୁମରି ଜ୍ଞାନକୁ ସଦା ମୁହିଁ ବାଣ୍ଟୁଥିବି, ତୁମରି ସେବାରେ ବିତୁ ମୋ ଜୀବନ। ତୁମେ ହିଁ ସୃଷ୍ଟିର କରତା, ତୁମେ।